ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୁଁ ତୁମ ପୁତ୍ରର ସୁରକ୍ଷା ନିମିତ୍ତ ବଚନବଦ୍ଧ ହେଉଛି ବ୍ରାହ୍ମଣ। ମୁଁ ତୁମକୁ ସୁରକ୍ଷା ଦେବି।
ଆଉ ଯଦି ଏମିତି ନ ହୁଏ, ତମେ ମୋ ସନ୍ତାନକୁ ରକ୍ଷା କରି ନ ପାର, ତାହେଲେ କଣ କରିବ?
ତେବେ ମୁଁ କୁନ୍ତି ପୁତ୍ର ଅର୍ଜୁନ ଯଜ୍ଞର ଏ ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି ଯେ ଯଦି ମୁଁ ଏ ବ୍ରାହ୍ମଣଙ୍କ ସନ୍ତାନକୁ ରକ୍ଷା କରି ନ ପାରିଲି, ତେବେ ଅଗ୍ନିରେ ପ୍ରବେଶ କରି ନିଜର ପ୍ରାଣ ତ୍ୟାଗ କରିବି।
କୁନ୍ତିପୁତ୍ର ବଡ଼ କଠିନ ଏବଂ ଅସାଧ୍ୟ ପ୍ରତିଜ୍ଞା କରିଛନ୍ତି। ଯଦି ସେ ବ୍ରାହ୍ମଣ ସନ୍ତାନକୁ ରକ୍ଷା ନ କରିପାରନ୍ତି, ତେବେ ଅନର୍ଥ ହେଇଯିବ।
ମୋର ଏ ବାଣର ବଳୟ ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ଏ ଦିବ୍ୟାସ୍ତ୍ରର ବଳୟକୁ ଭେଦ କରି କୌଣସି ବି ଶକ୍ତି ଆପଣଙ୍କ ପତ୍ନୀଙ୍କ ପ୍ରସୂତି ଗୃହ ପର୍ଯ୍ୟନ୍ତ ଯାଇପାରିବନି।
ତୁ ପାପୀ, ତୋ କୃଷ୍ଣ ବି ପାପୀ। ଏ ଦ୍ୱାରିକା ପାପର ଏକ କୁମ୍ଭ, ମହାକୁମ୍ଭ। କାହାର ବି ମଙ୍ଗଳ ହେଇପାରିବନି।
ଏହି ଯମପୁରୀର ଦ୍ୱାର ଯମରାଜଙ୍କ ଆଜ୍ଞା ବିନା ଖୋଲାଯିବ ନାହିଁ। ସେଥିପାଇଁ ତମେ ସେଠାକୁ ଚାଲିଯାଅ ଯେଉଁଠାରୁ ତମେ ଆସିଛ।
ମୁଁ ସେ ବ୍ରାହ୍ମଣ ପୁତ୍ରକୁ ନ ପାଇବା ପର୍ଯ୍ୟନ୍ତ ଫେରି ପାରିବିନି।
ଯାହାକୁ ମୁଁ ଆକାଶରେ ଉଡୁଥିବାର ଦେଖିଥିଲି। ଦ୍ୱାର ଖୋଲିଦିଅ।
ଜିଦ୍ଦି କରନି ମାନବ, ମୁଁ ପୁଣି ଥରେ କହୁଛି, ଯେଉଁଠାରୁ ଆସିଛ ସେଠାକୁ ଚାଲିଯାଅ। ଏ ଦ୍ୱାର ଖୋଲିବନି, ଖୋଲିବ ନାହିଁ ଏ ଦ୍ୱାର।
ଖୋଲିବ ଆଉ ନିଶ୍ଚିତ ଖୋଲିବ। ତମେ ଅର୍ଜୁନର ପରାକ୍ରମକୁ ଜାଣିନ। ମୁଁ ଏ ଦ୍ୱାରକୁ ଏବେ ଧ୍ୱଂସ କରିଦେବି। ମୁଁ ଏବେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ବିବଶ ହେଉଛି। ହେ ବ୍ରହ୍ମଦେବ, ମୋର ସମସ୍ତ ଅସ୍ତ୍ର ଏ ମୁହୂର୍ତ୍ତରେ ନିଷ୍ଫଳ ହୋଇସାରିଛି। ସେଥିପାଇଁ ମୁଁ ଏବେ ଆପଣଙ୍କ ବ୍ରହ୍ମାସ୍ତ୍ର ଚାଳନା କରିବାକୁ ବିବଶ ହେଉଛି। ମୁଁ ଜାଣିଛି ଯେ ଏ ବ୍ରହ୍ମାସ୍ତ୍ରର ପ୍ରୟୋଗ ମାତ୍ରକେ ଆପଣଙ୍କ ଦ୍ୱାରା ନିର୍ମିତ ଅନେକ ପୃଥିବୀ ବିନାଶ ହେଇଯିବ। ଏ ଯମପୁରୀ ବି ଗୋଟେ ଭଗ୍ନସ୍ତୂପ ହେଇଯିବ। କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ ଯେଉଁଥିରେ ମୁଁ ମୋ ପ୍ରତିଜ୍ଞାକୁ ପୂର୍ଣ୍ଣ କରିପାରିବି। ସେଥିପାଇଁ ହେ ଦେବତା, ମତେ କ୍ଷମା କରିଦିଅନ୍ତୁ।
ରହିଯାଅ ଅର୍ଜୁନ।
ପ୍ରଣାମ ଧର୍ମପିତା।
ଆୟୁଷ୍ମାନ ଭବ ଅର୍ଜୁନ। କିନ୍ତୁ ଏ ତୁମେ କଣ କରିବାକୁ ଯାଉଥିଲ? ବ୍ରହ୍ମାଙ୍କ ସୃଷ୍ଟିର ବିନାଶ କଣ ପାଇଁ? ଜଣେ ବ୍ରାହ୍ମଣ ବାଳକ ପାଇଁ?
ହେ ଧର୍ମପିତା, ଇଏ କେବଳ ଜଣେ ବ୍ରାହ୍ମଣ ବାଳକର ପ୍ରଶ୍ନ ନୁହେଁ, ଇଏ ମୋର ପ୍ରତିଜ୍ଞାର ପ୍ରଶ୍ନ। ଆଉ ମୋର ପ୍ରତିଜ୍ଞା ପାଳନ ନିମନ୍ତେ ଯେକୌଣସି କଥା ବି ମୋ ମାର୍ଗରେ ଆସିବ, ତାକୁ ପୋଛିଦେବା ହିଁ ମୋର ଧର୍ମ।
ଧର୍ମର କଥା କହୁଛ, ତେବେ ଏ କଥା କାହିଁକି ଭୁଲିଗଲ? ଯେକୌଣସି ଗୋଟିଏ ଧର୍ମର ପାଳନ କରିବା ନିମିତ୍ତ ତାଠାରୁ ବି ବଡ଼ ଧର୍ମର ବଳିଦାନ ଦିଆଯାଏ ନାହିଁ।
ତାଠୁ ବି ବଡ଼ ଧର୍ମ?
ହଁ, କୌଣସି ମାନବକୁ ବ୍ରହ୍ମାସ୍ତ୍ର ସମସ୍ତ ଲୋକର ମଙ୍ଗଳ ଏବଂ ଧର୍ମ ସ୍ଥାପନା ନିମିତ୍ତ ପ୍ରଦାନ କରାଯାଏ। ଏମିତି ଭାବରେ ନିଜର ସ୍ୱାର୍ଥ ନିମିତ୍ତ, ସୃଷ୍ଟିର ବିନାଶ ନିମିତ୍ତ ନୁହେଁ।
ମୋ ସ୍ୱାର୍ଥ ନିମନ୍ତେ?
ନିଶ୍ଚିତ। ଏ ମୁହୂର୍ତ୍ତରେ ତୁମେ କେବଳ ନିଜର କ୍ଷୁଦ୍ର ସ୍ୱାର୍ଥ ନିମିତ୍ତ ସେ ମହାବିନାଶକ ଶକ୍ତିର ପ୍ରୟୋଗ କରିବାକୁ ଯାଉଥିଲ। ତୁମର ସ୍ୱାର୍ଥ ହେଉଛି ତୁମର ପ୍ରତିଜ୍ଞା, ଆଉ ସେ ପ୍ରତିଜ୍ଞା ପାଳନ ନ କରିବାର ମୂଲ୍ୟ ହେଉଛି ତୁମର ଜୀବନ ଆତ୍ମହୁତି। ଏହାର ଅର୍ଥ ହେଉଛି କେବଳ ନିଜର ଗୋଟିଏ ଜୀବନ ରକ୍ଷା ନିମିତ୍ତ ତୁମେ ଅନେକ ସୃଷ୍ଟିକୁ ହାହାକାର କରିଦେବାକୁ ଚାହୁଁଥିଲ। ଏହାକୁ କଣ ଧର୍ମ ପାଳନ କୁହନ୍ତି? ଯେଉଁଠି ଦୁଇଟି ଧର୍ମ ସମ୍ମୁଖୀନ, ସେଠାରେ ସେହି ମାର୍ଗ ଆପଣାଅ ଯେଉଁଥିରେ ସମଗ୍ର ସଂସାରର ମଙ୍ଗଳ ହେବ।
ଆପଣ ମତେ ଉପଦେଶ ଦେଉଛନ୍ତି, କିନ୍ତୁ ଯମରାଜକୁ କାହିଁକି ଆଜ୍ଞା ଦେଉନାହାନ୍ତି ଯିଏ ସେ ବ୍ରାହ୍ମଣ ପୁତ୍ରକୁ ମତେ ଜୀବିତ ଫେରାଇ ଦେବେ?
ମୁଁ ଯମରାଜାଙ୍କୁ ଏ ଆଜ୍ଞା କେବେ ଦେଇପାରିବି ନାହିଁ,
କାହିଁକି?
କାରଣ ଜୀବନ ଏବଂ ମୃତ୍ୟୁ ଉପରେ ମୋର ଅଧିକାର ନାହିଁ। ଆମେ ଦେବତାଗଣ ନିଜେ ବି ଆମର ନୋହୁଁ। ଆମ ସମୟ ପୂର୍ଣ୍ଣ ହେବା ମାତ୍ରେ କାଳ ଭଗବାନ ଆମକୁ ବି ମୃତ୍ୟୁ ଫାଶରେ ବାନ୍ଧି ନେଇ ଚାଲିଯାଆନ୍ତି। ସେଥିପାଇଁ ଜଣେ ମୃତ ବାଳକକୁ ଜୀବିତ କରିବାର ଜିଦ୍ଦିକୁ ଛାଡ଼, ଆଉ ଏ ବ୍ରହ୍ମାସ୍ତ୍ରକୁ ନିଜ ତୁଣୀରେ ନେଇ ରଖିଦିଅ। ମୁଁ ତାର ଶକ୍ତି ଫେରାଇ ନେଇଛି, ଏବେ ଏହା ତୁମ କାର୍ଯ୍ୟରେ ଆସିବ ନାହିଁ।
ଏହାର ଅର୍ଥ ହେଉଛି ଏ ଅବସ୍ଥାରେ ମୋର ସହାୟତା କୌଣସି ଦେବତା ବି କରିପାରିବେନି।
ଯିଏ ଦେବତାଙ୍କର ବି ଦେବତା, ସେଇ ଭଗବାନ ଶ୍ରୀକୃଷ୍ଣ ଏ ମୁହୂର୍ତ୍ତରେ ପୃଥିବୀରେ ଉପସ୍ଥିତ। ସେ ହିଁ ତୁମର ସହାୟତା କରିପାରିବେ। ତୁମର ମଙ୍ଗଳ ହେଉ ବତ୍ସ।
ସୁଭଦ୍ରା, କାହାରି ପ୍ରତୀକ୍ଷା କରୁଛ?
ବାସ୍ ଏମିତି ଭାଉଜ।
ହୁଁ, ମୁଁ ଜାଣିଛି ତମ ଆଖି କହୁଛି ଯେ ତମେ ପାର୍ଥଙ୍କ ପ୍ରତୀକ୍ଷାରେ ଅଛ, ସେଇଆ ନା?
ହଁ ଭାଉଜ, ମୁଁ ତାଙ୍କର କୁଶଳ ପ୍ରତ୍ୟାବର୍ତ୍ତନ ନିମିତ୍ତ ଚିନ୍ତିତ।
କିନ୍ତୁ
କିନ୍ତୁ କଣ ଭାଉଜ?
ପାର୍ଥ ତ ଜଣେ ବ୍ରାହ୍ମଣ ବାଳକଙ୍କ ରକ୍ଷା ନିମନ୍ତେ ଯମଲୋକକୁ ଯାଇଛନ୍ତି।
ହଁ, ଯମଲୋକ?
ହଁ ଭଦ୍ରେ,
ପାର୍ଥ ଏକାକୀ ଯମଲୋକ ଯାଇଛନ୍ତି?
ହଁ।
ସେ କାହିଁକି ଏକାକୀ ଯାଇଛନ୍ତି ଭାଉଜ? କୁହ ଭାଉଜ, ସେ କାହିଁକି ଏକାକୀ ଯାଇଛନ୍ତି?
ସୁଭଦ୍ରା, ପାର୍ଥ ଜଣେ ଅସାଧାରଣ ପୁରୁଷ। ଆଉ ପୁଣି ତମେ ତ ଜାଣିଛ ଯେ ପୁରୁଷଙ୍କ ଜିଦି ଆଗରେ କାହାର ବି ଜୋର ରହେ ନା। ଆଉ ତମେ ତ ତାଙ୍କ ପ୍ରତିଜ୍ଞା ବିଷୟରେ ଆଗରୁ ଜାଣିଛ।
ଭାଉଜ, ମତେ କାହିଁକି କିଛି ଅନିଷ୍ଟ ଘଟିବାର ଆଶଙ୍କା ହଉଛି।
ଚିନ୍ତା କରନି ସୁଭଦ୍ରେ, ପାର୍ଥ ଜଣେ ବୀର କ୍ଷତ୍ରିୟ।
ସେ କଥା ସତ ଭାଉଜ, କିନ୍ତୁ ପାର୍ଥ ଏକାକୀ ଯମଲୋକକୁ ଯିବାର ସୂଚନା ମତେ ଭୟଭୀତ କରୁଛି। ଭଗବାନ, ପାର୍ଥଙ୍କୁ ରକ୍ଷା କର।
କାନ୍ଦନା ମା,
ମୋ ପିଲା।
କାନ୍ଦନା।
ଦେଖ ନଗରବାସୀ, ଦେଖ, ମୋ ସନ୍ତାନ ରକ୍ଷାକର୍ତ୍ତା, ସାକ୍ଷାତ ମୃତ୍ୟୁର ବିଜୟ କର୍ତ୍ତା ଏ ଅର୍ଜୁନକୁ ଦେଖ। ୟାର ପରାକ୍ରମରେ ଭଗବାନ ମହାଦେବ ଶଙ୍କର ବି ପ୍ରସନ୍ନ ହେଇଥିଲେ। କୋଉଠି ମୋ ପୁତ୍ର? କୋଉଠି ମୋ ସନ୍ତାନ?
ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କ ପୁତ୍ରକୁ ଯମଲୋକରୁ ଆଣିପାରିଲିନି। ମୁଁ ତାକୁ ରକ୍ଷା କରିବାରେ ଅସମର୍ଥ ହେଇଛି। ଧିକ୍କାର ମୋର ଏ ଗାଣ୍ଡିବ ଧନୁକୁ, ଧିକ୍କାର ମୋର ଏ ପୁରୁଷତ୍ୱକୁ। ହେ ବ୍ରାହ୍ମଣ, ମୁଁ ମୋର ପ୍ରତିଜ୍ଞା ପାଳନ କରିବି। ମୋର ଜୀବିତ ରହିବାର ଆଦୌ କୌଣସି ଅଧିକାର ନାହିଁ। ମୁଁ ଅଗ୍ନିରେ ପ୍ରବେଶ କରିବି। ମୁଁ କୁନ୍ତି ପୁତ୍ର ଅର୍ଜୁନ ଏ ପୃଥିବୀର ଲୋକପାଳ ଏବଂ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି ଯେ ମୁଁ ଏ ବ୍ରାହ୍ମଣ ଦମ୍ପତିଙ୍କର ପୁତ୍ରର ପ୍ରାଣ ରକ୍ଷା କରିପାରିଲି ନାହିଁ। ମୁଁ ମୋ ପ୍ରତିଜ୍ଞା ନ ରଖିବାର ଅପରାଧୀ। ସେଥିପାଇଁ ଆଜି ମୁଁ ମୋର ପିତୃଲୋକର ମାନମର୍ଯ୍ୟାଦା ରକ୍ଷା ନିମନ୍ତେ ନିଜକୁ ଏ ଅଗ୍ନିକୁ ସମର୍ପଣ କରୁଛି। ମାତା କୁନ୍ତି, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଏବଂ ଭୀମ ମୋତେ କ୍ଷମା କରିଦେବ। ଅନୁଜ ନକୁଳ ଏବଂ ସହଦେବ, ତମେ ବି ମୋତେ କ୍ଷମା କରିଦେବ। ମୋ ପ୍ରିୟା ଦ୍ରୌପଦୀ, ତମେ ବି ମୋତେ କ୍ଷମା କରିଦେବ। ମୁଁ ତମ ସମସ୍ତଙ୍କ ଅନୁପସ୍ଥିତିରେ ମୋ ପ୍ରାଣ ଏ ଅଗ୍ନିକୁ ସମର୍ପଣ କରୁଛି। ମୁଁ ଜାଣିଛି ଯେ ମାତା ପୃଥିବୀ ମୋତେ କ୍ଷମା କରିଦେବେ, କାହିଁକି ନା ଅର୍ଜୁନ ଆଜି ନିଜର ପଣରକ୍ଷା ନିମିତ୍ତ କ୍ଷତ୍ରିୟ ଧର୍ମର ରକ୍ଷା ନିମନ୍ତେ ନିଜର ପ୍ରାଣ ଝାସ ଦେଉଛି। ହେ ପିତୃଗଣ, ମୁଁ ମର୍ତ୍ତ୍ୟ ଲୋକ ତ୍ୟାଗ କରି ଆପଣଙ୍କ ଲୋକକୁ ଯାତ୍ରା କରୁଛି। ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଆଉ ଏ କଥା କହିଯାଉଛି ଯେ ଏ ପୃଥିବୀରେ ପ୍ରାଣ ଏବଂ ବଚନ ମଧ୍ୟରେ ପ୍ରଥମେ ବଚନକୁ ବାଛିବା ହିଁ ଜଣେ କ୍ଷତ୍ରିୟର ଧର୍ମ ଅଟେ।
ରୁହ,
ବାସୁଦେବ,
ମତେ କିନ୍ତୁ କଣ କହିକି ଯିବ ସଖା ଅର୍ଜୁନ?
ମୁଁ ମୋ ଧର୍ମ ପାଳନରେ ଅସଫଳ ହେଲି ଜନାର୍ଦ୍ଦନ।
ମୁଁ ଜାଣିଥିଲି ଅର୍ଜୁନ,
ତାହେଲେ ମତେ ମୋ ପ୍ରତିଜ୍ଞା ପାଳନ କରିବାକୁ ଦିଅନ୍ତୁ ମଧୁସୂଦନ।
ତମର ପ୍ରତିଜ୍ଞାର ପଛରେ କଣ ଅଛି ତମେ ଜାଣିଛ ପାର୍ଥ?
କଣ ଅଛି ଜନାର୍ଦ୍ଦନ?
ତୁମର ଏଇ ମୁଁ, ତୁମର ଏଇ ଅହଙ୍କାର, ଆଉ କିଛି ବି ନୁହଁ। କେହି କେବେ କାଳକୁ ଆହ୍ୱାନ ଦିଏ ଅର୍ଜୁନ?
କିନ୍ତୁ ମୁଁ ଆପଣଙ୍କର ନିନ୍ଦା ବି ତ ସହ୍ୟ କରିପାରିନଥାନ୍ତି।
କାହିଁକି ସହିପାରିବନି? ନିନ୍ଦା ହିଁ ତ ଶୁଦ୍ଧତାର ଜନନୀ ହେଇଥାଏ। ନିନ୍ଦା କରୁଥିବା ଲୋକ ହିଁ ତ ଆମକୁ ଶୁଦ୍ଧ ଆଚରଣ କରିବାକୁ ଶିକ୍ଷା ଦେଇଥାଏ।
କିଛି ବି ହଉ ମଧୁସୂଦନ, କେହି ଆପଣଙ୍କୁ ପାପୀ କହିବ ଏହାକୁ ମୁଁ ଗ୍ରହଣ କରିପାରିବିନି।
ସଂସାରରେ ପାପ ଏବଂ ପୁଣ୍ୟ ଦୁଇଟି ଯାକ ସାପେକ୍ଷ ହେଇଥାନ୍ତି ସଖା। ଏଠି ନା କିଛି ପାପ ଅଛି ନା କିଛି ପୁଣ୍ୟ। ସବୁ କିଛି କର୍ମର ହିଁ ପ୍ରତିଫଳ।
ଏବେ ତ ମୁଁ କେବଳ ଏତିକି ଜାଣିଛି ଯେ ମତେ ଏବେ ଏ ସଂସାରରେ ଜୀବିତ ରହିବାର କୌଣସି ଅଧିକାର ନାହିଁ।
ତୁମର ପ୍ରାଣ ଉପରେ କେବଳ ତୁମର ହିଁ ଅଧିକାର ନାହିଁ ପାର୍ଥ, ତୁମର ସଖାର ବି ଅଛି। ସେଥିପାଇଁ ମୁଁ ତୁମର ସଖା ତୁମକୁ ଏମିତି ଭାବରେ ନିଜ କର୍ତ୍ତବ୍ୟରୁ ପଳାୟନ କରିବାକୁ ଅନୁମତି ଦେଇପାରିବିନି। ସେମାନେ କାପୁରୁଷ ହେଇଥାନ୍ତି ଅର୍ଜୁନ, ଯିଏ ନିଜର କର୍ତ୍ତବ୍ୟକୁ ଅଧା ରଖିଦେଇ ମୃତ୍ୟୁର ଚରଣରେ ଶରଣାପନ୍ନ ହୋଇଥାନ୍ତି।
କିନ୍ତୁ ମୁଁ କର୍ତ୍ତବ୍ୟରୁ ପଳାୟନ କରିନି କାହ୍ନା। ମୁଁ କର୍ତ୍ତବ୍ୟ ପାଳନରେ ଅସମର୍ଥ ହୋଇପଡ଼ିଛି।
ଅସମର୍ଥ? ଅସମର୍ଥ ତ ମଣିଷ ସେତେବେଳେ ହେଇଯାଏ ଯେତେବେଳେ ସେ ପ୍ରୟାସ କରିବା ତ୍ୟାଗ କରିଦିଏ। ଇଏ ବୀରଙ୍କ କାର୍ଯ୍ୟ ନୁହଁ। ବୀର ତ ଅନ୍ତିମ ନିଶ୍ୱାସ ଯାଏ ପ୍ରୟାସ କରିବା ତ୍ୟାଗ କରିନଥାଏ।
କିନ୍ତୁ ଯେତେବେଳେ ସମ୍ମୁଖରେ ଲୌହର ପ୍ରାଚୀର ଥାଏ, ଯେଉଁଥିରେ ମୁଣ୍ଡ ପିଟି ପିଟି ମନୁଷ୍ୟ ଥକି ପଡ଼େ, ତାହେଲେ ସେ କ'ଣ କରିବ?
ତାହେଲେ ସେ ସେଇ ଲୌହ ପ୍ରାଚୀରରେ ମୁଣ୍ଡକୁ ପିଟି ଚାଲିଥିବ।
ମୁଣ୍ଡକୁ ପିଟି ଚାଲିଥିଲେ ତ ସେ ମରିଯିବ।
ସେଇଭଳି ଭାବରେ ମରିବାରେ ହିଁ ତ ବୀରର ଗୌରବ। ତୁମ ପରି କ୍ଳାନ୍ତ ହେଇପଡ଼ି ନିଜର ଚିତା ଜଳେଇ ମରିବାକୁ ବୀରତ୍ୱ କୁହାଯାଏନି ଅର୍ଜୁନ। କର୍ତ୍ତବ୍ୟ ପାଳନ ତ ତାକୁ ହିଁ କହନ୍ତି ଯେ ଲୌହର ସେଇ ବିଶାଳ ପ୍ରାଚୀରକୁ ଭାଙ୍ଗୋ ଭାଙ୍ଗୋ ନିଜେ ମରିଯିବ। କାରଣ ସମ୍ଭବତଃ ତାର ଅନ୍ତିମ ପ୍ରଚେଷ୍ଟାରେ ସେ ପ୍ରାଚୀର ଭାଙ୍ଗି ଯାଇପାରେ।
ତମେ କହିବାକୁ କ'ଣ ଚାହୁଁଛ? ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିନି?
ମୁଁ ତାହା ହିଁ କହିବାକୁ ଚାହୁଁଛି ପାର୍ଥ, କାରଣ ତମେ ଯମଲୋକରୁ ପ୍ରତ୍ୟାବର୍ତ୍ତନ କରିଆସିଲ। ତମେ ଏକଥା କାହିଁକି ଚିନ୍ତା କଲନି ଯେ ଯମଲୋକ ଆଗକୁ ଆହୁରି ବି ଲୋକ ଥାଇପାରେ?
ଅର୍ଥାତ୍
ଅର୍ଥ ହେଉଛି ତମେ ମୋ ସାଙ୍ଗରେ ଆସ, ଆମେ ଦୁହେଁ ଯମଲୋକର ଆଗକୁ ଯାଇ ସେ ବାଳକଙ୍କୁ ଖୋଜିବା। ହେ ବ୍ରାହ୍ମଣ, ମୋ ସଖା ଅର୍ଜୁନଙ୍କର ତମ ପୁତ୍ରଙ୍କୁ ଫେରେଇ ଆଣିବାର ସାମର୍ଥ୍ୟ ରହିଛି। ସେ ନିଜର ପ୍ରତିଜ୍ଞା ଅବଶ୍ୟ ପୂର୍ଣ୍ଣ କରିବେ। ତୁମେ ଧୈର୍ଯ୍ୟ ଧର ଆଉ ଆମ ଫେରିବା ପାଇଁ ପ୍ରତୀକ୍ଷା କର। ଚାଲ ଅର୍ଜୁନ। ରୁହ ଦାରୁକ। ଦାରୁକ, ତମେ ଏଇଠାରେ ରୁହ। ଅର୍ଜୁନ, ଏଠାରୁ ତମେ ସେ ରଥର ସାରଥି ହୁଅ।
ଯଥାଜ୍ଞା ମଧୁସୂଦନ।
ପାର୍ଥ, ଚାଲ। ଚାଲ ରଥ।
ଆମକୁ ଏ ସାତୋଟି ପର୍ବତକୁ ଲଙ୍ଘନ କରିବାକୁ ହବ ପାର୍ଥ।
ବାସୁଦେବ, ଆଜି ପୂର୍ବରୁ ମୁଁ କେବେ ବି ଏତେ ନିରାଶ ହେଇନଥିଲି। ଏବେ ମୋର ନିଜ ସାମର୍ଥ୍ୟ ଉପରେ ବି ଆଶଙ୍କା ହେଉଛି।
ହେ ଅର୍ଜୁନ, ମୁଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଏଇ ଅହଙ୍କାରରେ ତମେ ମତ୍ତ ହେଇଯାଇଥିଲ। ଭାବିନିଅ ଯେ ତମ ଅହଙ୍କାରର ହରଣ ହୋଇସାରିଛି। ପାର୍ଥ, ଶକ୍ତିମାନ ହେବା ସଙ୍ଗେ ସଙ୍ଗେ ବିନୟଶୀଳ ହେବା ବି ନିତ୍ୟାନ୍ତ ଆବଶ୍ୟକ। ନିଜେ ବଳଶାଳୀ ହୋଇ କେବେ ଅନ୍ୟକୁ ତୁଚ୍ଛ ଭାବିବା ଅନୁଚିତ। ତୁମେ ନିଜର ଅହଙ୍କାର ବଶତଃ ବ୍ରାହ୍ମଣ ପୁତ୍ରଙ୍କୁ ରକ୍ଷା କରିବା ପାଇଁ ଯାଇଥିଲ। ତୁମର କଳ୍ପନା ଥିଲା ଯେ ତମେ ମୃତ୍ୟୁକୁ ବି ଜିତିପାରିବ। ଆରେ, ତମେ ଏକଥା ଭୁଲି ଯାଇଥିଲ ଯେ ସଂସାରରେ କେବଳ ଗୋଟିଏ ହିଁ ପରମ ସତ୍ୟ, ତାହା ମୃତ୍ୟୁ, ଯାହାକୁ କେହି ବି ଜିତିପାରିବେନି, ନା ତମେ ଆଉ ନା ମୁଁ। ସେଥିପାଇଁ ତୁମର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଯମଲୋକର ଦ୍ୱାର ତୁମ ପାଇଁ ଖୋଲି ନଥିଲା, ଆଉ ତୁମକୁ ନିଜର ଅହଙ୍କାର ଦ୍ୱାରା ପରାସ୍ତ ହୋଇ ଯମଲୋକରୁ ଫେରିବାକୁ ପଡ଼ିଲା।
ବାସୁଦେବ, ମତେ ଆଉ ଲଜ୍ଜିତ କରନ୍ତୁ ନାହିଁ।
ଚାଲ ପାର୍ଥ।
ବାସୁଦେବ, ଏଠାରେ ତ ଘୋର ଅନ୍ଧକାର। ଆମେ ମାର୍ଗ ଭୁଲି ଭ୍ରମରେ ପଡ଼ିଯିବାନି ତ? ଆମ ରଥର ଅଶ୍ୱଙ୍କୁ ବି କିଛି ଦୃଶ୍ୟ ହେଉନି।
ଯାଅ ସୁଦର୍ଶନ, ନିଜର ଜ୍ୟୋତିର୍ମୟ ତେଜରେ ଏ ଘନ ଘୋର ଅନ୍ଧକାରକୁ ଭେଦ କରି ଆମର ମାର୍ଗ ପ୍ରକାଶିତ କର। ଚାଲ ପାର୍ଥ।
ପ୍ରଭୁ, କୁହନ୍ତୁ ବାସୁଦେବ ଶ୍ରୀକୃଷ୍ଣ କାହିଁକି ଆସିଲେ? ଆପଣଙ୍କର ଦର୍ଶନ ନିମନ୍ତେ, ଆଉ ମୋ ସଖା ଅର୍ଜୁନଙ୍କୁ କିଛି ବୁଝେଇବାକୁ ଥିଲା ବି। ଅର୍ଜୁନ, ଶ୍ରୀକୃଷ୍ଣଙ୍କ ସହିତ ତୁମେ ବି ମୋର ଦର୍ଶନ ଲଭିଛ। ମୁଁ ହିଁ ତୁମକୁ ଏଠାକୁ ଡାକିଛି। ତୁମ ରଥକୁ ଚାରୋଟି ଅଶ୍ୱ ଟାଣି ଆଣିଛନ୍ତି। ଇଏ ସମସ୍ତେ ଚାରି ଦିଗର ପ୍ରତୀକ। ତୁମର ରଥ ତୁମ ମନର ପ୍ରତୀକ। ମନ ଉପରେ ଯେତେବେଳେ ଅଙ୍କୁଶ ରହେ ନାହିଁ, ସେତେବେଳେ ଏ ଚାରି ଦିଗରେ ତାହା ଭ୍ରମିତ ହୋଇଥାଏ। ଆଉ ଯେତେବେଳେ ମନକୁ ଶ୍ରୀକୃଷ୍ଣଙ୍କ ଭଳି ରଥି ପ୍ରାପ୍ତ ହେଇଥାନ୍ତି, ଅର୍ଥାତ୍ ଅଙ୍କୁଶ ପ୍ରାପ୍ତି ହୁଏ, ସେ ଆପେ ଆପେ ସୁପଥଗାମୀ ହେଇଥାଏ। ତମେ ସାତଟି ପର୍ବତ ଲଙ୍ଘି ଆସିଛ, ତାହା ମନୁଷ୍ୟ ଜନ୍ମର ପ୍ରତୀକ। ସାତ ଜନ୍ମରେ ବି ମନୁଷ୍ୟ ଶ୍ରୀକୃଷ୍ଣଙ୍କ ଅପାର କୃପା ବିନା ଭବସାଗରରୁ ମୁକ୍ତ ହେଇପାରିନଥାଏ। କିନ୍ତୁ ଯିଏ ଶ୍ରୀକୃଷ୍ଣଙ୍କ ହାତ ଧରି ନେଇଥାଏ, ସିଏ ତ କ୍ଷଣ ମାତ୍ରକେ ହିଁ ମୁକ୍ତ ହେଇଯାଏ। ହେ ଅର୍ଜୁନ, ତମେ ଅନ୍ଧକାରପୂର୍ଣ୍ଣ କାଳରାତ୍ରି ମଧ୍ୟ ଦେଇ ଆସିଛ। ଏ ଅନ୍ଧକାର ତୁମ ନିମିତ୍ତ ଅହଙ୍କାରର ପ୍ରତୀକ ଥିଲା। ଭବସାଗରରେ ପାରି ହଉ ହଉ ତମେ ଏକଥା ଭାବୁଥିଲ ଯେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବା ପରେ ବି ତମେ ଯମର ଦ୍ୱାର ଖୋଲି ପାରିଲ ନାହିଁ। ଏ ଅନ୍ଧକାର ମୋରି ହିଁ ମହାମାୟାର ପ୍ରତୀକ। ଏଥିରୁ ସବୁ କିଛି ଜନ୍ମ ନେଇଥାଏ, ଆଉ ଏଥିରେ ସବୁ କିଛି ନଷ୍ଟ ବି ହେଇଥାଏ। ବାସୁଦେବଙ୍କ ସୁଦର୍ଶନରେ ହିଁ ତୁମର ମାର୍ଗ ପ୍ରଶସ୍ତ ହୋଇଥିଲା। ଏ ସୁଦର୍ଶନ ହିଁ ଜ୍ଞାନର ପ୍ରତୀକ। ତୁମକୁ ଜ୍ଞାନ ମିଳିସାରିଛି ପାର୍ଥ। ହେ ପାର୍ଥ, ଯେମିତି ତୁମର ଅହଙ୍କାରର ବିଲୋପ ଘଟିଛି, କ୍ଷଣ ମାତ୍ରକେ ହିଁ ତୁମକୁ ମୋର ଦର୍ଶନ ପ୍ରାପ୍ତି ହେଲା।
ମତେ କ୍ଷମା କରନ୍ତୁ ଦୀନନାଥ, ମୋ ଅପରାଧର ଦଣ୍ଡ ସେ ବ୍ରାହ୍ମଣଙ୍କୁ ଦିଅନ୍ତୁ ନାହିଁ, ତାଙ୍କ ପୁତ୍ରଙ୍କୁ ଫେରାଇ ଦିଅନ୍ତୁ ଦୀନନାଥ।
ଆରେ, ତୁମ ଦୁହିଁଙ୍କୁ ଏଠାକୁ ଆଣିବା ନିମନ୍ତେ ତ ମୁଁ ସେ ବ୍ରାହ୍ମଣର ଚାରୋଟି ପୁତ୍ରଙ୍କୁ ନିଜ ଲୋକକୁ ଆଣିଛି। ଚିନ୍ତା କର ନାହିଁ, ତୁମେ ଦୁହେଁ ମୋ କଳା ସାଥିରେ ନେଇ ପୃଥିବୀକୁ ଯାଇଛ। ତେଣୁକରି ତୁମ ଦ୍ୱାରା ପୃଥିବୀରେ ଧର୍ମର ସଂସ୍ଥାପନ ହେବ, ଆସୁରିକ ଶକ୍ତିର ବିଲୋପ ଘଟିବ। ଯାଅ ଆଉ ଜନମଙ୍ଗଳ କାର୍ଯ୍ୟ କରି ଧର୍ମକୁ ବ୍ୟବସ୍ଥିତ କର। ତୁମେ ଦୁହେଁ ଋଷିବର ନର ଏବଂ ନାରାୟଣ। ପୃଥିବୀ ଲୋକରେ ଦୁଷ୍ଟ ଅସୁରଗଣଙ୍କୁ ନାଶ କରି ଶୀଘ୍ରାତି ଶୀଘ୍ର ତୁମେ ଦୁହେଁ ମୋ ନିକଟକୁ ଫେରିଆସିବ। ଯଦ୍ୟପି ତମେ ପୂର୍ଣ୍ଣ କାମ ଏବଂ ସର୍ବଶ୍ରେଷ୍ଠ, ତଥାପି ଯେପର୍ଯ୍ୟନ୍ତ ତମେ ମର୍ତ୍ତ୍ୟଲୋକରେ ରହିଛ, ସେ ପର୍ଯ୍ୟନ୍ତ ଧର୍ମ ସ୍ଥାପନ ଏବଂ ଜନକଲ୍ୟାଣ ନିମିତ୍ତ ଧର୍ମର ଆଚରଣ କରିବା ଆବଶ୍ୟକ ଅଟେ, ଯେଉଁଥିରେ ସାଂସାରିକ ତୁମର ସତ୍କର୍ମକୁ ଅନୁସରଣ କରିଚାଲିଥିବ।
ଆପଣଙ୍କୁ କୋଟି କୋଟି ନମସ୍କାର ପ୍ରଭୁ, ଆପଣଙ୍କୁ କୋଟି କୋଟି ନମସ୍କାର।
ନିଅ, ମୁଁ ତୁମକୁ ସେ ବ୍ରାହ୍ମଣଙ୍କର ସମସ୍ତ ପୁତ୍ରଙ୍କୁ ଫେରେଇ ଦେଉଛି।
ନା, କାନ୍ଦନା ମା।
ଆରେ ଏ ତ ଅର୍ଜୁନ।
ମୋ ପିଲାମାନେ ଆସିଗଲେ।
ମୋ ପୁଅ ଆସିଗଲା, ମୋ ପୁଅ ଆସିଗଲା,
ମୋ ପିଲାମାନେ,
ବଡ ଖୁସିର କଥା। ଚାଲ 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 ଚାଲ। ଆରେ ସବୁ ପିଲା ଫେରି ଆସିଛନ୍ତି, ଚାଲ।
ମୋ ପୁଅ, ମୋ ପୁଅ, ମୋ ପୁଅ ଆସିଗଲେ। ମୋ
ମୋ ପୁଅ,
ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ,
ଆ ବାପା, ଆ।
ମୋ ପୁଅ, ଆ ବାବା, ମୋ ପୁଅ ଆସିଗଲା,
ସମସ୍ତେ ଫେରି ଆସିଛନ୍ତି।
ମୋ ପୁଅ,
ମୋ ପୁଅ, ମୋ ପୁଅ, ତମେ ଏତେ ଦିନ କୋଉଠି ଥିଲ ବାବା? ମୋ ପୁଅ।
ମୋ ପୁଅ।
ମଧୁସୂଦନ, ଆପଣ ମହାନ, ଧନ୍ୟ ଆପଣ ଜନାର୍ଦ୍ଦନ।
ଆହା, ଯା ହଉ।
ଦେ ଦେ, ମତେ ଦେ, ମତେ ଦେ।
ମୁଁ ଜାଣିନି ତମେ କିଏ, କୋଉଠୁ ଆସିଛ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ତମେ ଯିଏ ବି ହେଇଥାଅ କିନ୍ତୁ ଏ ଲୋକର ନୁହଁ। କାରଣ ଯେଉଁ କାର୍ଯ୍ୟ ତୁମେ କରି ଦେଖେଇଛ ତାହା ଏ ପୃଥିବୀର ମାନବଙ୍କ ନିମନ୍ତେ ଅସମ୍ଭବ, ଅସମ୍ଭବ। ମୁଁ ବିଚଳିତ ହେଇ ଏବଂ ଆବେଗବଶତଃ ତୁମ ଉପରେ ଯେଉଁ ଆରୋପ ଲଗେଇଛି, ଯାହା ବି କଟୁ ଶବ୍ଦ କହିଛି, ସେସବୁ ମିଥ୍ୟାରୋପ ଥିଲା। ସେଥିପାଇଁ ଏ ଗରିବ ବ୍ରାହ୍ମଣଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ଦ୍ୱାରିକାଧୀଶ, କ୍ଷମା କରିଦିଅ ଦ୍ୱାରିକାଧୀଶ, କ୍ଷମା କରିଦିଅ ଦ୍ୱାରିକାଧୀଶ, କ୍ଷମା କରିଦିଅ ଦ୍ୱାରିକାଧୀଶ। ହେ ପ୍ରଭୁ।
ଚାଲ ଦାରୁକ। ଆରେ, ରଥ କାହିଁକି ରଖିଲ ପାର୍ଥ?
ଯେବେଠାରୁ ମୁଁ ଆପଣଙ୍କ କୃପାରୁ ନୀଳକଣ୍ଠମଣି ଏ ଜଗତର ପାଳନକର୍ତ୍ତାଙ୍କ ଛବିକୁ ଦେଖିଛି, ମୋ ନେତ୍ର ତାଙ୍କୁ ହିଁ ଖୋଜୁଛି।
ତେବେ
ଏବେ ମୋ ମନ ସମ୍ପୂର୍ଣ୍ଣ ତୃପ୍ତ ହେଇନି। ସେ ଛବିକୁ ମୁଁ ପୁଣି ଥରେ ଦେଖିବାକୁ ଇଚ୍ଛୁକ।
ପୁଣି?
ଆପଣଙ୍କ ଛବି ଏବଂ ଶ୍ରୀହରିଙ୍କ ଛବିରେ ତିଳେ ହେଲେ ପ୍ରଭେଦ ନାହିଁ। ମୋର ମନ ହେଉଛି ଆପଣଙ୍କୁ ବି ପୁଣି ସେହି ରୂପରେ ଶ୍ରୀହରିଙ୍କର ପୂର୍ଣ୍ଣ କଳା ସହିତ ଦେଖିବି। ମୁଁ ସେ ଚିରନ୍ତନ ସତ୍ୟକୁ ଆପଣଙ୍କଠାରେ ଦେଖିବାକୁ ଚାହେଁ। ଆପଣ କ'ଣ ମୋ ଇଚ୍ଛାକୁ ପୂର୍ଣ୍ଣ କରିପାରିବେନି?
ଅବଶ୍ୟ ପୂର୍ଣ୍ଣ କରିପାରିବି।
ମୋ ନେତ୍ର ସେ ଦୃଶ୍ୟର ଦର୍ଶନ କରିବାକୁ ଅଧୀର ଜନାର୍ଦ୍ଦନ।
କିନ୍ତୁ ତମେ ଚର୍ମଚକ୍ଷୁରେ ମୋର ସେ ସ୍ୱରୂପକୁ ଦର୍ଶନ କରିପାରିବନି ପାର୍ଥ। ମୋ ଆଡ଼କୁ ଦେଖ। ପ୍ରଥମେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି।